ଆଜି ରାକ୍ଷୀ ପୁନେଇ, ଭାଇ ଏପର୍ଯ୍ୟନ୍ତ ବିଛଣାରେ ଶୋଇଛି। ସବୁ ଭାଇମାନେ ରାକ୍ଷୀ ବାନ୍ଧି ଗାଁ ଦାଣ୍ଡରେ ବୁଲିଲେଣି, ହେଲେ ମୋ ଭାଇ ଏପର୍ଯ୍ୟନ୍ତ ବିଛଣାରେ ଶୋଇଛି। ବାପା ବୋଉ ଚାଲିଯିବା ପରେ ଭାଇ ହଉଛି ମୋ ପାଇଁ ସବୁ କିଛି। ଏ ଭାଇ, ଭାଇ, କୁଆଡେ ଗଲ ଯେ? ଜଲ୍ଦି ଆସୁନା।
ଆସୁଛି, ଆସୁଛି।
ମୋ ହାତ ତିଆରି ପିଠା ଖାଇବା ପାଇଁ ଭାଇର ଭାରି ଇଚ୍ଛା, ସେଇଥିପାଇଁ ମୋ ନିଜ ହାତରେ ତା ପାଇଁ ଏଣ୍ଡୁରି ପିଠା ତିଆରି କରିଛି। ମୋ ଭାଇକି ଆଜି ମୁଁ ନିଜେ ହିଁ ଖୋଇଦେବି। ଆ ଭାଇ, କାଇଁ ଏତେ ଲେଟ୍ କରୁଛୁ କହିଲୁ?
ଆଚ୍ଛା, ତୁ କଣ ପାଇଁ ଡାକୁଥିଲୁ କହିଲୁ ଏତେ ଜୋରେ?
ତୁ କଣ ଜାଣିନୁ କି?
କଣଟା?
ଆଜି ହଉଛି ରାକ୍ଷୀ ପୁନେଇ।
ରାକ୍ଷୀ ପୁନେଇ ମୁଁ ସବୁ ଭୁଲି ଯାଇଛି।
ଭୁଲି ଯାଇଛୁ ନା?
ହଁ।
ହଉ ତାହେଲେ ଠିକ ଅଛି, ଏଇଠି ବସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ହଉ, ଏବେ ମୁଁ ଆସୁଛି, ଆସିବାରେ ଟିକେ ଲେଟ୍ ହେଇପାରେ।
ଲେଟ୍ କରିଦେବୁ?
ବାସ୍ 2-4 ଦିନ ଟିକେ ଲେଟ୍ ହେଇଯିବ। ହେଲେ ମୁଁ ଆସିଲା ବେଳକୁ ତୋ ପାଇଁ କଣ ଆଣିବି କହିଲୁ?
କଣ ଆଣିବୁ?
କଣ ଆଣିବି ତୁ କହୁନୁ।
ମୋ ପାଇଁ ଗୋଟେ ଡାଇମଣ୍ଡ ନେକଲେସ୍ ଆଣିବୁ।
ହଉ, ମୁଁ ତ ଆସିଲା ବେଳେ ତୋ ପାଇଁ ଗୋଟେ ଭଲ ନେକଲେସଟେ ଆଣିଥିବି। ଏଥର ମୁଁ ଆସୁଛି ମୋ ସୁନା ଭଉଣୀ, ତୁ ରାଗିବୁନି। ଆଁ? ମୁଁ ଆସିଲା ବେଳେ ତୋ ପାଇଁ ମନେ କରି ଗୋଟେ ଭଲ ଜିନିଷ ଆଣିବି। ଆସୁଛି ଏବେ। ସୋନା, ଆରେ ଦରବାଜାଟା ଭିତର ପଟୁ ଦେଇଦେବୁ।
ହଁ, ଦେଇଦେବି।
ମୁଁ ଆସୁଛି। ଆଁ।
ହଁ, ଯା।